ନିବାସୀ ଶ୍ରୀମତୀ ସୁକାନ୍ତି ଓ ଏକାଦଶୀ ସାମନ୍ତରାୟ ତଥା ନୟାଗଡ଼ ନିବାସୀ ମହର୍ଷି ବେଦବିଜ୍ଞାନ ବିଶ୍ୱବିଦ୍ୟାପୀଠମର ପୂର୍ବତନ କୁଳପତି ଡକ୍ଟର ଜ୍ଞାନେନ୍ଦ୍ର ମହାପାତ୍ରଙ୍କ ନାତି ତଥା ପର୍ଯ୍ୟବେକ୍ଷକ ଓ ଦି କଳିଙ୍ଗ କ୍ରୋନିକିଲର ସମୂହର ମୁଖ୍ୟ ସମ୍ପାଦକ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ ଓ ମହର୍ଷି ପବ୍ଲିକ ସ୍କୁଲର ସମୂହର ନିର୍ଦ୍ଦେଶିକା ଶ୍ରୀମତୀ ହେନା ମହାପାତ୍ରଙ୍କ ପୁତ୍ର ଆୟୁଷ୍ମାନ ମହାଦିତ୍ୟଙ୍କ ବ୍ରତୋପନୟନ ଭୁବନେଶ୍ୱରସ୍ଥିତ ଆଦିଲକ୍ଷ୍ମୀ କନଭେନସନଠାରେ ପଣ୍ଡିତ ଦିବାକର ପଣ୍ଡା, ଇତିକାନ୍ତ ଦାସଙ୍କ ତତ୍ତ୍ୱାବଧାନରେ ଜୁଲାଇ 19 ଓ 20 ତାରିଖ 2 ଦିନ ଧରି ଚାରି କର୍ମ ଓ ବ୍ରତଘର ବୈଦିକ ଓ ଲୌକିକ ରୀତି ଅନୁସାରେ ବନ୍ଧୁ, ପରିବାରବର୍ଗ ଓ ଆତ୍ମୀୟ ସ୍ୱଜନଙ୍କ ଗହଣରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ବିଶିଷ୍ଟ ବ୍ୟକ୍ତି ବିଶେଷ ଯଥା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କେନ୍ଦ୍ରମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ, ପୂର୍ବତନ ସାଂସଦ ଓ ମନ୍ତ୍ରୀ ପ୍ରଫେସର ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ରାଜ୍ୟ ଖାଦ୍ୟ ଯୋଗାଣ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଜେଡ଼ି ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ, ନୟାପଲ୍ଲୀ କର୍ପୋରେଟର ମାନସୀରାଣୀ ସୁନ୍ଦରରାୟ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ପୂର୍ବତନ ମୁମ୍ବାଇ ପୋଲିସ କମିଶନର ତଥା ବିଜୁ ଯୁବବାହିନୀ ଓ ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଆଇଏନ୍ଡିୟୁଟି ରାଷ୍ଟ୍ରୀୟ ଉପସଭାପତି ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ, ପୂର୍ବତନ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ବରିଷ୍ଠ ବିଜେପି ନେତା ଜଗନ୍ନାଥ ସାମଲ, ପୂର୍ବତନ ଉତ୍ତର ବିଧାୟକ ତଥା ଓଡ଼ିଶା ହାଉସିଂ ବୋର୍ଡ ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ର ଓ ଲିପି ପାଟ୍ଟଶାଣୀ, ପିସିସି ମୁଖପାତ୍ର ପଦ୍ମାକର ଗୁରୁ, ଆଇଏନ୍ଟିୟୁସି ଯୁବ ସଭାପତି ସତ୍ୟବ୍ରତ ନାୟକ, ମ୍ୟାଡାମ ସୋନାଲି ସାହୁ, ଅନୁରାଧା ମିଶ୍ର, ଉପ ଆରକ୍ଷୀ ମହାନିର୍ଦ୍ଦେଶକ ଅମିତାଭ ଠାକୁର, ରାଷ୍ଟ୍ରୀୟ କ୍ୟାନ୍ସର ପ୍ରତିଷ୍ଠାନ ଓ ନୂଆଦିଲ୍ଲୀ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଗୌରୀ କିଶୋର ରଥ ଓ ଡକ୍ଟର ଗାୟତ୍ରୀ ରଥ, ଆଚାର୍ଯ୍ୟ ହରିହର କର୍କଟ ଗବେଷଣା କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ସୁଶୀଲ କୁମାର ଗିରି, ଡକ୍ଟର ବାନାମ୍ବର ଦାସ, ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ଗଣେଶ୍ୱର ଜେନା, ଡକ୍ଟର କାହ୍ନୁଚରଣ ଧୀର, ସୌଦାମିନୀ ସେଠୀ, ସୁକାନ୍ତ କୁମାର ମଲ୍ଲିକ, ପୋଲିସ ସେବା ଅଧିକାରୀ ରବି ଶତପଥୀ, ପ୍ରଦୀପ ତ୍ରିପାଠୀ, ଅଶୋକ ସାହୁ, ଜଙ୍ଗଲ ସେବା ଅଧିକାରୀ ଅରବିନ୍ଦ ମହାନ୍ତି, ସମୀର ସାହୁ, ଅମିତା ଦାସ, ଅର୍ଥସେବା ଅଧିକାରୀ ମନୋରଞ୍ଜନ ମହାନ୍ତି, ଶ୍ୱେତା ମହାନ୍ତି, Diana Mishra, professor doctor Manorama Patri, doctor Tarun Ojha, doctor Biswajit Mohapatra, doctor Ramachandra Raut, OUWJ ସଭାପତି ସଞ୍ଜୟ ଦାସ, ସାଧାରଣ ସମ୍ପାଦକ ସରୋଜ ପଟ୍ଟନାୟକ, ମୁଖ୍ୟ ସଂଯୋଜକ ରଜନୀକାନ୍ତ ସାମନ୍ତରାୟ, ସମୟ ମୁଖ୍ୟ କାର୍ଯ୍ୟ ନିର୍ବାହୀ ରାକେଶ ମହାନ୍ତି, ଡକ୍ଟର ପ୍ରଭାତ ସ୍ୱାଇଁ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରି ବ୍ରହ୍ମଚାରୀକୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଦେଶ ବିଦେଶରେ ଥିବା ବନ୍ଧୁ, ଆତ୍ମୀୟସ୍ୱଜନ ଓ ଶୁଭେଚ୍ଛୁ ଅନଲାଇନ୍ ମାଧ୍ୟମରେ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।